ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଆଜି ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ରବିବାର। ରବିବାର ଏବେ ଆସିକି ହେଲାଣି ଦିନ, ଏଠି ଦେଖେଇ ଦେଉଛି, ଟାଇମ୍ ହେଲାଣି 10ଟା ବାଜିବ। ଆଉ ମୋର ସବୁ କାମ ମୁଁ ସାରି ସାରିଲିଣି ସକାଳୁ। ମାନେ ଜଳଖିଆ ଯାହା ଟିକେ ଅଳ୍ପ ଟିକେ ଖାଲି ବିସ୍କୁଟ୍ ଆଉ ଟିକେ ପାଣି ପିଇଛି, କାରଣ ଆଜି ଟିକେ ଇଚ୍ଛା ହେଉନି ଖାଇବା ପାଇଁ, ହେଇନି। ଆଉ ଚାଲନ୍ତୁ ଏକାଥରକେ ରୋଷେଇବାସ କରିଦେବା। ବେଳେବେଳେ ଥାଏ ନା ସେମିତି ଲାଗେ ଟିକେ ଖାଇବାକୁ ଏତେ ଇଚ୍ଛା ହୁଏନି, ଦେଖିବା ତଥାପି କ'ଣ ଖାଇଦେବା। ଆଉ ରୁହି ଖାଇକି ରେଡ଼ି ହେଇସାରିଲାଣି, ମାନେ ତାର ସେ ଖାଇ ପିଇକି ଗାଧେଇ ପାଧେଇ ଖାଇ ପିଇକି ସବୁ କାମ ସରିଲାଣି। ତା ପାପା ଯାଇଛନ୍ତି ନନଭେଜ୍ ଆଣିବାକୁ। ଆଉ ତା ଭିତରେ ମୁଁ ଏଠି ଟିକେ ଟିକେ କ'ଣ କ'ଣ ରୋଷେଇବାସ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ଲାଇକ୍ କରିଦେବେ ପ୍ଲିଜ୍। ଆଉ ଚାଲନ୍ତୁ ଯିବା ଆଜି ସଣ୍ଡେରେ କ'ଣ ହେଉଛି। ମୋର ଏଇଠୁ ଷ୍ଟାର୍ଟ ହେଇଗଲା ବ୍ଲଗ୍ଟା, ଆଉ କେତେ ବାଟ କଣ୍ଟିନ୍ୟୁ କରୁଛି ଦେଖିବା। ଆଉ ଚାଲନ୍ତୁ ଦେଖନ୍ତୁ, ଯେଉଁ ବିରିଟା ଦେଖାଉଥିଲି ସେ ବିରି ଏ ବଟାଟା ଏ ହେଇଛି, ମୁଁ ତାକୁ ରଖିଦେଇଛି। ଆଉ ଏଇଟା ହେଲା ଆପଣଙ୍କର ମିଳିଯାଉଛି ଦୋକାନରେ, ମାନେ ଏଇଟା ସୁଜି ଭଳିଆ, ଏଇଟା ଟିକେ ଚାଉଳ ଗୁଣ୍ଡ। ମାନେ ଏଥିରେ ଇଡ଼ଲି କରିବେ, ବହୁତ ଭଲ ବି ଲାଗିବ ଆଉ ସଫ୍ଟ ବି, ମାନେ ପୁରା ଯେମିତି ପୁରା ସଫ୍ଟ ଝୁରଝୁରିଆ ଟାଇପ୍ର ହେବ। ଆଉ ଏଇଟା ଭଲ ବି ଲାଗେ, ଆପଣମାନେ ବି କରିବେ। ଆଉ ମୁଁ ଏଇଟା ଆ ସାଙ୍ଗରେ ମିଶାଇ ଦେଉଛି। ଯଦି ହେବ ଆଜି ରାତିକି ଖାଇପାରେ, ନହେଲେ ଏଇଟା ରଖିଦେଲେ ଗୋଳେଇକି କାଲି ପାଇଁ ଏଇ ବ୍ୟାଟରଟା ହେଇଯିବ ସକାଳରୁ କାଲି ବ୍ରେକଫାଷ୍ଟ ପାଇଁ। ଆଉ ଏଇଠି ଗୋଳେଇ ଦିଏ, ତାପରେ ଏଇଟା ସେଟ୍ କରିକି ରଖିଦେବା। ଏଇଟା ଆପଣ ବିରି ଯେମିତି ପକାଉଛନ୍ତି, ମାନେ ବିରି ଯେତିକି କ୍ୱାଣ୍ଟିଟି ପକାଇଥିବେ ତାଠୁ ଟିକେ ଅଧିକ ଦେବେ। ଆଉ ମୋର ବିରିଟା ଗୋଟେ ଡବା ଥିଲା, ସେଥିପାଇଁ ଏଇଟା ମୁଁ ଏଠି 6 ଚାମଚ ଖଣ୍ଡ ଦେବି। ଏଇ ଛୋଟ ଚାମଚରେ ନେଉଛି। ଏଇଟା ମୋର ହେଇଗଲା, ମୁଁ ଏବେ ଗୋଳେଇକି ତାକୁ ସେଟ୍ କରିଦିଏ, ସେ ରହିଯାଉ। ସାଙ୍ଗମାନେ, ଏଠି ଆମର ଆସିଯାଇଛି ଏଇଟା ମାଛ। ଏଇଟା କି ମାଛ ତ? ବଳିଙ୍ଗି ମାଛ। ଏଇଟା ଗୋଟେ ମାଛ ଆସିଯାଇଛି, ମୁଁ ମାଛକୁ ମସଲା ଦେଇକି ଭାଜିବି। ଆଉ ଏଠି ଦେଖନ୍ତୁ, ପିଆଜ ରସୁଣ ଟିକେ ନେଇଯାଇଛି, ଜିରା ସୋରିଷ ନେଇଯାଇଛି, ଆଉ ତା ଦେହରେ ଲୁଣ ହଳଦୀ ଯେତିକି ମାଛ ପାଇଁ ଦରକାର ତାକୁ ବି ନେଇଯାଇଛି। ଆଉ ଟିକେ ଖାଲି ଲଙ୍କା ଟିକେ ତା ଦେହରେ ଆଡ଼୍ କରିବି। ଆଉ ଏଠି ଦେଖନ୍ତୁ, ମଞ୍ଜି ଆସିଥିଲା, ମଞ୍ଜି ବି ଭଜା ହେଇଯାଇଛି। ଆଉ ଏଇଟା ରୁହିର 2 ପିସ୍, ଏଇଟା ମାଛ 2-3 ପିସ୍ ଆଣିଥିଲେ, ଏଇଟା ଭାଜି ଦେଇଛି ସେ ତାର ଖାଇବାରେ ଦେବା ପାଇଁ। ଆଉ ଏଇଟା ରେଡ଼ି ହେଇଗଲାଣି। ଏଇଟା ଖାଲି ଇଏ କରିବି, ଭାଜିବି। ଯେତେବେଳେ ଖାଇଲା ବେଳକୁ ଟିକେ ଟାଇମ୍ ଥିବ ଭାଜିବି। ଆଉ ଏଇ ମସଲା ପେଷ୍ଟଟା ଦେଇକି ଭାଜିବି। ତାପରେ ଏଇଟା ନେଇଯାଉଛି, ତା ପାପା ଖାଇବେ, ବାପାଙ୍କର ମୋର ଖାଇଦେବୁ, କାରଣ ଗରମ ଭଜା ହେଇଛି, ମଞ୍ଜିଟା ଥଣ୍ଡା ହେଲେ ଭଲ ଲାଗିବନି। ଆଉ ଏଇ ମଞ୍ଜିରେ ମୁଁ ଟିକେ ପିଆଜ, ଟିକେ ବେସନ ଦେଇକି, ଟିକେ ଲଙ୍କା, ଯେମିତି ପକୁଡ଼ି ଟାଇପ୍ର କରନ୍ତି, ସେଇଟା ପକୁଡ଼ିରେ ଯେମିତି ପକାନ୍ତି ସେଇ ଟାଇପ୍ର ଏଇଟା ପକେଇକି ଭାଜି ଦେଇଛି। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆସିଗଲି, ସେ ଯେଉଁ ମାଛ ମଞ୍ଜି ଭାଜିଥିଲି ଆଉ ଅଳ୍ପ କିଛି ଟିକେ ଟିକେ ଥିଲା, ତାକୁ ବି ପକାଇ ଦେଇଥିଲି। ଆଉ ଏଠି ତା ସେ ଏପଟେ କଲରା ଭଜା ବି କରିଦେଲି। ତାପରେ ରୁହିର ଏପଟେ ସିଝା ବି ହେଇଯାଇଥିଲା। ଆଉ ମୁଁ ଏଠି କହୁଛି ଯେ ରୋଷେଇ କଲାବେଳେ ଆଉ ମାନେ ଆମର ଉପରେ ଯେଉଁ ଲାଗିଛି କୁଚିନା ଇଏଟା, ସେଇଟା ଏତେ ଜୋରରେ ସାଉଣ୍ଡ କରୁଛି ଯେ ମାନେ କଥାବାର୍ତ୍ତା ହେଲେ ଆପଣମାନଙ୍କୁ ଶୁଭିବନି କିଛି କି। ମୁଁ ସେଇଥିପାଇଁ ରୋଷେଇ କଲାବେଳେ ମୁଁ ଟୋଟାଲି କଥା ବି ହେଇପାରେନି, କାରଣ କିଛି ତ ଶୁଭିବନି, ସେପଟେ ସାଉଣ୍ଡଟା ହିଁ ଘଁ ଘଁ ହେଇକି ସାଉଣ୍ଡଟା ହୁଏ। ଆଉ ଯାହାଦ୍ୱାରା କି ଆଉ ସେଇ ରୋଷେଇ ଚାଲିଥିଲା, ସେପଟେ ରୁହି ବି ବଦମାସି ଚଲେଇଥିଲା, ତା ପାପା ସେଇଠି ବସିଥିଲେ ତା ପାଖରେ। ତାପରେ ଦେଖନ୍ତୁ ଏଇଠି ସାଙ୍ଗମାନେ, ମୁଁ ପଳେଇ ଆସିଲି ସେ ଯେଉଁ ମାଛ ମସଲା ଦିଆ ଭଜା କରିବି ବୋଲି, ସେଥିପାଇଁ ମୁଁ ପଳେଇ ଆସିଲି। ଏଇଠି ଦେଖନ୍ତୁ ମୋ ମସଲା ବାଟର। ଆଉ ଏଠି ଯେଉଁ ନେଇଛି ମସଲା, ମସଲାରେ ଯେତିକି ମାଛରେ ଲୁଣ ହଳଦୀ ବି ଲାଗିବ, ମୁଁ ସେ ମସଲା ବାଟିଲା ବେଳେ ବି ତା ଦେହରେ ସେ ସୋରିଷ ମସଲା ଯେଉଁ ଇଏ ଭିତରେ ବି ପେଷ୍ଟ କରିଦେଇଥିଲି, ଆଉ ତା ଭିତରେ ବି ମାନେ ପକେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇକି ନେଇଯାଇଛି, ଆଉ ତା ଦେହରେ ସୋରିଷ ମସଲା ପେଷ୍ଟ ସବୁ ବି ଦେଇଦେଉଛି, ଯାହା ଯେତିକି ଥିଲା ସବୁ ପୋଛି ପାଛିକି। ଆଉ ଆକୁ ଗୋଳେଇ ଦେଇକି ଆପଣମାନେ କ'ଣ କରିବେ ନା, ଅଧଘଣ୍ଟା ଖଣ୍ଡ ହେଉ କି 10-15 ମିନିଟ୍ ହେବ, ଆପଣ ଟିକେ ଫ୍ରିଜ୍ରେ ତାକୁ ଟିକେ ସେଟ୍ କରିବା ପାଇଁ ରଖିଦେବେ। ଟିକେ ମ୍ୟାରିନେଟ୍ କରିଦେଇକି ତାକୁ ଆପଣ ରଖିଦେବେ। ଆଉ ତାପରେ କିଛି ସମୟ ମାନେ ଭାଜିବା ପୂର୍ବରୁ ଜଷ୍ଟ କିଛି ସମୟ ଆଗରୁ ଆପଣ ଟିକେ କାଢ଼ି ଦେଇ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବନେଇଦେଲି କ'ଣ ନା, ଏଇଠି ଆପଣଙ୍କୁ ମାନେ ଲଙ୍କା ଗୁଣ୍ଡ ଯେତିକି ମାନେ ଆପଣଙ୍କର ଦରକାର ରାଗ। ମୁଁ କଞ୍ଚା ବାଟିଥାନ୍ତି ଲଙ୍କା, ଭାବୁଥିଲି କଞ୍ଚା ଲଙ୍କା, ତାପରେ ମୁଁ କହିଲି ନାଇଁ, ତାକୁ ଗୋଳେଇଲା ବେଳେ ମସଲା ହାତ ପଡ଼ିବ, ସେଥିପାଇଁ ମୁଁ ଇଏ କଲିନି। ମୁଁ ଆ ଦେହରେ ଟିକେ ହାଲକା ଖାଲି ଯେଉଁ କଲର୍ ବାଲା ଆଉ ଅଳ୍ପ ଟିକେ ରାଗ ହେଲା ଭଳିଆ କାଶ୍ମୀରୀ ଚିଲି ପାଉଡ଼ର ସେଇଟା ଟିକେ ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଗାଳେଇ ଦେଉଛି। ଆଉ ଏଇଟା ଗୋଳେଇ ଦେଇକି ଆପଣମାନେ ତାକୁ କ'ଣ କରିବେ ନା, ଭଲ ଭାବେ ରଖିଦେବେ ଏଇଟା ଫ୍ରିଜ୍ରେ ସେଟ୍ କରିକି। ଆଉ ଏଇଟା କେବଳ ମୁଁ ହିଁ ଏକା ଖାଇବି, କାରଣ ସେ ତା ପାପା ତ ସେ ତାଙ୍କର ଖାଇବାକୁ ମାଛ ଏତେ ପସନ୍ଦ ନୁହଁ, ସେ ତାଙ୍କର ଖାଇବେନି, ସେଥିପାଇଁ ମୁଁ ଅଳ୍ପ ନେଇଛି। 2ଟା ମାଛ ଇଏ ଅଣା ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ଚାଲିଲି ଏଟାକୁ ଫ୍ରିଜ୍ରେ ସେଟ୍ କରିଦେବି। ଫ୍ରିଜ୍ରେ ସେଟ୍ କଲା ପରେ ମୁଁ ଆକୁ ଛାଡ଼ିଦେବି 10 ମିନିଟ୍। 10 ମିନିଟ୍ ଏଇଠି ମୁଁ ଫ୍ରିଜ୍ରେ ରଖିଦେଉଛି। ତାପରେ ଏଇଠି 10 ମିନିଟ୍ ପରେ ତାପରେ ମୁଁ କାଢ଼ିକି ତାକୁ ଆଗ ବାହାର କରି ରଖିବି, ତାପରେ ଭାଜିବା। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆସିଗଲି ଯେଉଁ ମାଛ ଗୋଳେଇକି ରଖିଥିଲି ଭାଜିବା ପାଇଁ। ସୋରିଷ ମସଲା ମାଛଟା ସେଠି ଟିକେ ଭାଜିବାକୁ ବି ବହୁତ ଟିକେ ଟାଇମ୍ ଲାଗିବ, କାରଣ ତାକୁ ସିଏ ମାନେ ଟିକେ ସିମ୍ରେ ନ ଭାଜିଲେ ସେଠି ପୋଡ଼ିଯିବ। ଆଉ ଏଇଟା ଆପଣ ଖାଇବାର ଜଷ୍ଟ 15-20 ମିନିଟ୍ ଆଗରୁ ଭାଜିବେ, ସାଙ୍ଗେ ସାଙ୍ଗେ ଖାଇବେ, ଭଲ ଲାଗିବ। କାରଣ ରହିଗଲେ ଏଇଟା ଭଲ ଲାଗିବନି। ଆଉ ଆପଣମାନେ ବି ସେମିତି କରିବେ।
ମୋର ମାଛ ଭଜା ରେଡ଼ି ହେଇଗଲା ମସଲା ଦେଇକି। ସେ ଆକ୍ଚୁଆଲି ଟିକେ ମସଲାଟା ଟିକେ ସେ ତେଲରେ ପଡ଼ିଲା ମାନେ ଟିକେ ପୋଡ଼ା ପୋଡ଼ା ଟାଇପ୍ର ହେବ, ତଥାପି ହେଇଯାଇଛି ମାଛ। ଚାଲନ୍ତୁ ଏବେ ଯିବା ଖାଇବା।
ମାନେ ଆମେ ଏଇନା ଆସିଲୁ ଖାଇବାକୁ। ଏଠି ହେଲା ସେ ଭାତ ଖାଇବେ ଦହି ପଖାଳ, ମୋର ସାଧା ଭାତ। ଏଠି ରହିଲା ଆମ୍ବ, ଏଠି ମାଛ ମସଲା ଦିଆ ଭଜା, ଏଠି କାକୁଡ଼ି କଲରା ଭଜା, ଏଇଟା କାଲିର ଦହି ସେ ଯେଉଁ କାଞ୍ଜି ତରକାରୀ। ଚାଲନ୍ତୁ ଆମେ ଖାଇଦେବା। ରୁହି ବି ଖାଇସାରିଲାଣି। ଚାଲନ୍ତୁ ଯିବା ଖାଇଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଖାଇବାକୁ ବସିଗଲି, କାରଣ ତା ପାପା ସେଠୁ ସକାଳୁ ତ ଗାଧେଇ ପଡ଼ୁ ଆମେମାନେ, କିନ୍ତୁ ସେ ଖାଇଲା ବେଳକୁ ଆସିକି ଦିନ ଆସିକି 2ଟା ବାଜିଲାଣି। ଆଉ ତା ପାପା ସେଠୁ କହିଲେ କି ତୁମେ ଖାଉଥାଅ, ମୁଁ ଟିକେ ଯାଏ ଟିକେ ଧୁଆ ଧୁଇ ହେଇକି ପଳେଇ ଆସେ, ଗରମ ଏତେ ଜୋର ହେଉଛି, ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଉ ମୁଁ ଟିକେ ଗାଧେଇ ପଡ଼ିକି ଆସେ, ଥଣ୍ଡା ଲାଗିବ। ତେଣୁ ସେ କହିଲେ ତୁମେ ଖାଇଦିଅ ବୋଲି। ମୁଁ ସେଇଠୁ ବସିକି ଖାଉଥିଲି। ଆଉ ସେପଟେ ରୁହିକି ବି ପାଟି କରୁଥିଲେ କି ତ ତୁ ଯା ଭାରି ଶୋଇପଡ଼ ଟିକେ, ଗୋଟେ ଦିନ ସେ କାଳେ ଶୋଇନି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ମାନେ ସତରେ ମାନେ ସିରିୟସଲି କହୁଛି, ମାନେ ମାଛ ଭଜାଟା ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ବି ସେମିତି ବେସର ଦେଇକି ପୁରା କୁରକୁରିଆ କରିକି ଭାଜିବେ। ଆପଣ ଭାବିଥିବେ କଳା କଳା ପଡ଼ିଯାଇଛି, କାଳେ ପୋଡ଼ିଯାଇଛି, ନା, ସେ ସୋରିଷ ମସଲାଟା ଆକ୍ଚୁଆଲି ଟିକେ କଳା କଳା ଟାଇପ୍ର ଇଏ ତ ତେଲରେ ପଡ଼ିଲା ମାନେ ଟିକେ ହାଲକା ପୋଡ଼ି ପୋଡ଼ି ଗଲା ଭଳିଆ ହେବ, ବଟ୍ ସେଇଟା କିଛି ମାନେ ପୋଡ଼ା ନୁହଁ। ଆପଣ ସେଇ ମସଲାଟାକୁ ବି ଲଗେଇକି ଆପଣ ଖାଇଯିବେ, ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ଚାଲିଥିଲା। ଆଉ କାଲିର ଲଞ୍ଚଟି ଆମର ଏଇଭଳି ହେଲା। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ଖାଇଦେଉଛି, କାରଣ ଖାଇଲା ବେଳେ ତ ମୋର କେହି ଭିଡ଼ିଓ କରିବାକୁ ନାହାନ୍ତି କି ଗୋଟେ ହାତ ମୁଁ ଖାଉଛି ଆଉ ଗୋଟେ, ସେଥିପାଇଁ ଆପଣମାନଙ୍କୁ ଏମିତି ଦୂରରୁ ଟେକିକି ମୁଁ ଟିକେ ଦେଖେଇ ଦେଉଛି। ଆଉ ଏଇଠି ଚାଲିଥିଲା ମୋର ଖିଆପିଆ। ତା ବାପା ଆସିଲେ ସେ ତାଙ୍କର ଖାଇବେ। ଏଠି ବଢ଼ା ହେଇକି ଥୁଆ ହେଇଛି, ଯାହା ନ ଖାଇବୁ ସେପଟେ ସାଇଡ଼୍ କରିଦେଇଛୁ। ଆଉ ଏଇଆ ଚାଲିଛି ଆଉ ଖାଇବା। ଆପଣମାନେ ବି ଶୀଘ୍ର ଶୀଘ୍ର ଲଞ୍ଚ କରିଦିଅନ୍ତୁ। ତାପରେ ମୁଁ ବି ଚାଲିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଗରମ ହେଉଛି ବୋଲି ଏତେ ଜୋର, ମୁଁ ସେ ଚୁଟିକି ସବୁ ତାକୁ ଧଇଲି, ଏକାଥରକେ ଟେକି ଟେକି ପୁରା ଉପରକୁ ଟେକିଦେଲି। ମୁଁ କହିଲି ଆଉ ସମ୍ଭାଳି ପାରିବିନି। ତାପରେ କେତେ ଥର ଗାଧେଇବୁ, ତାପରେ ମୁଁ ଗାଧେଇଲା ବେଳକୁ ଇଏ ହେବ। ଏଠି ତା ପାପା ଗାଧେଇକି ଟିକେ ଫ୍ରେଶ୍ ହେଇକି ଫେର ଟିକେ ପଳେଇ ଆସିଲେଣି। ତାପରେ ଆମେ ଯିବୁ ଖାଇଦେବୁ। ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ହେଲାଣି 5ଟା 10-15 ହେଲାଣି। ଆଉ ଏଇନା ମୁଁ ବାହାରିଛି, ରୁହି ଆଉ ବାହାରିଲୁଣି, ଟିକେ ଯିବୁ। ରୁହି ଟିକେ ଯିବ ପାର୍କ, ଇଏ ଯିବ, ଆଉ ତାକୁ ଟିକେ ପାର୍କ ନେଇଯିବୁ। ଆଉ ଏଠି ଘର ଦ୍ୱାର ଖଟ ଅଳିଆ ମଳିଆ କରିକି ଯାହା ପକେଇଥିଲା, ମୁଁ ତାକୁ ସବୁ ସଜଡ଼ା ସଜଡ଼ି କରିଦେଲି। କାରଣ ସେ ରୁହି ମାନେ ଦିନମାନ ସେ ଘରେ ତା ବାପା ଅଛି ମାନେ ଚକଡ଼ା ମକଡ଼ା, ଖଟରୁ ତଳକୁ ତଳକୁ ଖଟ ଡିଆଁ ଡିଆଁ କରିକି ଯାହା ସେ କରିଥିଲା। ଆଉ ମୁଁ ଜଣେ ଗଲାବେଳକୁ ମାନେ ବାହାରକୁ, ତା ପୂର୍ବରୁ ସବୁ ଘର ଖଟ ଫଟ ଝାଡ଼ି ଝୁଡ଼ିକି ସଫା କରିଦେଇକି ସଜା ସଜଡ଼ି ଦେଇକି ଯାଏ, କାରଣ ବୁଲିବାଲିକି ଆଇଲା ବେଳକୁ ସେ ଯେଉଁ ଜିନିଷ ଗୁଡ଼ା ଦେଖିଲେ ଅଳିଆ ଅସନା ମାନେ ବିରକ୍ତ ଜୋର ଲାଗିବ। ଆଉ ଏବେ ମୁଁ ରେଡ଼ି ହେଇକି ବାହାରି ଗଲିଣି, ରୁହି ବି ବାହାରିକି ଯାଇ ବୁଲୁଛି। ଆଉ ସେ ତା ପାପା ଦାଣ୍ଡରେ ଗୋଟେ କ'ଣ କରୁଛନ୍ତି ବୋଧେ, ସେ ଗଛ ବୋଧେ ପାଣି ଦେଉଛନ୍ତି। ତାପରେ ଆମେ ବାହାରିବୁ। ଆଉ ତାପରେ ଚାଲନ୍ତୁ ଯିବା, ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କ'ଣ କରୁଛି। ଗରମ ହେଉଛି ବୋଲି ତା ପାପା ଏଇଠି ପାଣି ଇଏ ପକେଇ ଦେଉଛନ୍ତି ସବୁ ବାହାର ଦୁଆରେ। ଇଏ ଗୋଟେ ପିଲା ଏଇଠି ବାହାରିକି ରେଡ଼ି ହେଇସାରିଲାଣି, ସେଠି ଯାଇକି ପାଣିରେ ଅସନା ହେଉଛି। ହେଇ, କାଇଁ ସେ ଅସନା ହେଉଛି ବାଡ଼ି ଧରିକି? ଆ ପଳେଇଆ, ଏଇଠି ଶୁଖିଲାକୁ ପଳେଇଆ। ଏଠି ତା ପାପା ସେଠି ଟ୍ୟୁବୱେଲରୁ ପାଣି କାଢ଼ୁଛନ୍ତି। ପାଣି କାଢ଼ିକି ଏଇଠି ସବୁ ଏମୁଣ୍ଡ ସେମୁଣ୍ଡ ଧୋଇକି ଦେଲେଣି। ତାପରେ ଏଇଠି ଟିକେ ପବନ ହେଲେ କ'ଣ ଏଇ ସାମ୍ନାଟା ପୁରା ତାତି ଯାଉଛି ଖରାରେ, ସେ ପୁରା ଥଣ୍ଡା ଟିକେ ଲାଗିବ ଏଠି ଧୋଇ ଧୋଇ ଦେଲା ପରେ। ଚାଲ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏଇଠି କୋଉଟା ଏକ୍ସପ୍ଲାନେଟ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଟିକେ ବାହାରେ ଟିକେ ପାର୍କରେ ତା ବାହାର ପଟ ଯେଉଁ ଗାର୍ଡେନଟା ହେଇଛି ସେଇଠି ବସିଛୁ। ଏଇଠି ତା ବାବା, ଏଇଠି ମୁଁ। ଯିବୁ ଏଇନା ଭିତରକୁ, କ'ଣ କିଛି ଜିନିଷ କ'ଣ ଟିକେ ଛୋଟ ମୋଟ ଅଛି ନେବା ପାଇଁ। ତାପରେ ଟିକେ ବସି ଯାଇଛୁ, ପବନ ଟିକେ ଦଉଛି। ଆଉ ଦେଖେଇ ଦଉଛି ଆପଣଙ୍କୁ।
ଆକ୍ଚୁଆଲି ଯିବାର ଥିଲା ପାର୍କ, ବଟ୍ କ'ଣ ହେଲା ନା ଗଲା ବାହାରିଲା ବେଳକୁ ମାନେ ସେତେବେଳକୁ ପାଗ ପୁରା କାଉଁଳିଆ କରିଦେଇଥିଲା, ଥଣ୍ଡା ପବନ ଦେଉଥିଲା, କିନ୍ତୁ ସେ ଜଷ୍ଟ ସେତିକି ବେଳକୁ ଆମେ ବାହାରିଲା ବେଳକୁ ପାର୍କ କ'ଣ ହେଲା ନା ବର୍ଷା ସେଠୁ ହେଇଗଲା। ବର୍ଷା ହେଲା ବେଳକୁ ଲେଟ୍ ହେଇଗଲା ବାହାରିକି ଆସିବା ପାଇଁ। ତାପରେ ସେଥିପାଇଁ ଆମେ ଆଉ ଗଲୁନି, ଏପଟେ ଟିକେ ଏକ୍ସପ୍ଲାନେଟ୍ ପଳେଇ ଆଇଲୁ। ଆଉ ଏଇଠି ବାହାରେ ଗାର୍ଡ଼େନରେ ଟିକେ ବସିଛୁ। ତାପରେ ଟିକେ ଜିନିଷପତ୍ର ବି ଥିଲା ଛୋଟ ମୋଟ କିଣିବାର। ଚାଲନ୍ତୁ ତାପରେ ଏଇଠି
ମୁଁ ବି ଜାଣିନି ସେ କ'ଣ। ଏ ରୁହ।
ସେଇ ଯୋଉ ଇଏ କାଇଁ ତାଙ୍କର କେହି ଲୋକ ରହୁନାହାନ୍ତି ଏଠି।
ତାପରେ ଦେଖନ୍ତୁ, ମୋର ବହୁତ ଦିନରୁ ଗୋଟେ ଜିନିଷ ଥିଲା, ଏତେ ଦିନ ଖୋଜୁଥିଲି, ଆଜି ହିଁ ତାକୁ ପାଇଲି। ଆଉ ଏତେ ଦିନ ଖୋଜିବା ପରେ ମୋତେ ସେଇଟା ଜିନିଷଟା ଆଜି ମିଳିଯାଇଛି। ମୁଁ ପୁରା ଏଇ ପୁରା ସ୍ମାର୍ଟ ବଜାରରେ ଏପଟେ ସେପଟେ ସବୁ ଗଳି ତକ ପୁରା ଖୋଜି ପକେଇ ଉଣ୍ଡାଳି ଦେଇଗଲି। ମୁଁ କହିଲି, ସେ ଗଲା କୁଆଡ଼େ? ମୁଁ ସେଇ ଜିନିଷଟା କ'ଣ କରିବି? ଫେର ତା ସେଲ୍ସ ବୟକୁ ଡାକିଲି। ଆଉ ଏଇଠି ଦେଖନ୍ତୁ, ତା ବାପାଙ୍କ ହାତରେ ଏଇଟା ହେଲା ଆଇସ୍କ୍ରିମ୍ ଯେଉଁ ତିଆରି କରିବା ପାଇଁ ଆଇସ୍କ୍ରିମ୍ ମୋଲ୍ଡଟା, ମାନେ ତା ଷ୍ଟାଣ୍ଡଟା। ଆଉ ଏଇଟା ପାଇଗଲି। ମୁଁ ଏଇଟା କହିଲି କି ଏ କଲର୍ଟା ଭଲ ଲାଗୁନି ମୋତେ। ସେ ସେଇଠୁ କହିଲେ, ଆଇସ୍କ୍ରିମ୍ ତ କରିକି ଖାଇବ, ଏ କଲର୍ରେ କ'ଣ ହେଇଛି? ଚାଲନ୍ତୁ, ଯାହା ହଉ, ମୋତେ ଏତେ ଦିନ ପରେ ମିଳିଗଲା ଜିନିଷଟା।
କ'ଣ କରୁଛି ରୁହି, କେମିତି ବଦମାସି କରୁଛି ଏଠି। ଆଉ ଏଠି ଆମର ଜିନିଷ ଛୋଟ ମୋଟ କ'ଣ ଟିକେ ନିଆ ହେଲା। ଲାଇନ୍ ଠିଆ ହେଇଛୁ। ଆଜି ସଣ୍ଡେ ବଜାରରେ ପ୍ରବଳ ଗହଳି ବି ହେଇଛି। ଏଠି ଆମେ ଆସିଗଲୁଣି ଏଠି କାଉଣ୍ଟରକୁ ବିଲିଂ କରିବାକୁ। ଗହଳି ପ୍ରବଳ ଆଜି ହେଇଛି। ଚାଲନ୍ତୁ ଯିବା।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଏକ୍ସପ୍ଲାନେଟ୍ ଯେଉଁ ଆଗକୁ ଟିକେ ଆସିଗଲା ପରେ ଏଇ ଯେଉଁ ରସୁଲଗଡ଼ ଛକ ଉପରେ ଏଠି ସବୁ ଫାଷ୍ଟଫୁଡ଼୍ ଜିନିଷ ବିକ୍ରି ହେଉଥିଲା। ଆଉ ରୁହି ସେଠି କହିଲା, ମୁଁ ସେ ଷ୍ଟିକ୍ ଖାଇବି। ସେ ଆଗରୁ ଥରେ ଖାଇ ଦେଇଥିଲା ସେ ଷ୍ଟିକ୍, ତା ପାପା ଯାଇଥିଲେ ସେଠୁ ଆଣିବା ପାଇଁ। ଆଉ ଏଠି ରୁହି ଖାଇପାରୁ ତ ନ ଖାଇପାରୁ, କିନ୍ତୁ ଦେଖିଲା ମାନେ କିଏ କେଉଁଠି ଖାଇଦେଲା, ମୁଁ ସେଇଆକୁ ଖାଇଯିବି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଅନ୍ଧାରରେ ଦେଖାଯାଉନି। ଆଉ ଏଇଠି ଷ୍ଟିକ୍, ମୁଁ ତାକୁ ସେଇଠୁ ସେଇ ଚିକେନ୍ ଷ୍ଟିକ୍ ଆଣିଥିଲି। ତାପରେ ସେଇଆକୁ ତାକୁ ଟିକେ ଟିକେ କାଢ଼ିକି ତାକୁ ଖୋଉଛି। ସେ ସେଠୁ ତାକୁ ଖାଉଥିଲା। ତାପରେ ଏଇଠି ଖାଇ ସେ ତ ଯାହା ଖାଇବ ଛାଡ଼, ଚୋବେଇ ଚୋବେଇକି ଥୁ କରିଦେଉଥିଲା, କିନ୍ତୁ ସେଇ ଜିନିଷଟା ଆଉ କେହି ଖାଇବେନି, ଏଇଭଳି। ଆଉ ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଇଏ କଲି। ତାପରେ ମୁଁ ତ କିଛି ଇଏ ଖାଇନଥିଲି। ତାପରେ ମୋତେ ଜୋର ଶୋଷ ଲାଗିଲା। ମୁଁ କହିଲି, ମୋତେ ଗୋଟେ ଲସି ଗୋଟେ ଦିଅ, ପିଇକି ଯିବି। ତାପରେ ସେ ତା ପାପା ଆଣିକି ଦେଉଥିଲେ। ମୁଁ କହିଲି, ତମେ ଟିକେ ଟେଷ୍ଟ କର। ସେ କହିଲେ, ନା ନା, ମୁଁ ପିଇବିନି, ତମେ ପିଇଦିଅ। ତାପରେ ମୁଁ ଏଇଠି ପିଇଲି। ତାପରେ ରୁହି ସେତେବେଳକୁ ତାକୁ ନିଦ ବି ପ୍ରବଳ ଆଇଲାଣି। ଆଉ ତେଣୁ ମୁଁ ଏଇଠି ବ୍ଲଗ୍ଟି ବି ଏଣ୍ଡ କରିଦେବି, କାରଣ ମୁଁ ଗଲା ପରେ ତାକୁ ଶୋଇଦେବି। ରହୁଛି, ଜୟ ଜଗନ୍ନାଥ।